ଯାଜପୁର ଜିଲ୍ଲା ଧର୍ମଶାଳାର ଶିଶୁଭିତ୍ତିକ ପତ୍ରିକା ଶୁଭସକାଳର ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାର ସଭାପତି ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠାନର ଉପସଭାପତି ମିନତୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ କଥାକାର ଗୌରହରି ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ଶିଶୁ ସାହିତ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଶୁଭ ସକାଳର ପତ୍ରିକାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ମାନସ ରଞ୍ଜନ ସାମଲ, ନନ୍ଦକିଶୋର ସିଂ, ଡାକ୍ତର ସୁମନ କଲ୍ୟାଣ ବେହେରା, ଦନେଇ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ପଦ୍ମାଜା ଶରଣ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଶିକ୍ଷାବିତ୍ ପ୍ରହ୍ଲାଦ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚାଳନା ପ୍ରଦାନ କରିଥିବା ବେଳେ ଅଖିଳ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଗଣେଶ ବେହେରା ମାନ୍ୟପତ୍ର ପାଠ କରିଥିଲେ।
ସକାଳ ଯଦି ଶୁଭ ହେବ, ଦିନଟା ମଧ୍ୟ ଶୁଭ ହେବ। ଯଦି ମଣିଷର ପିଲାଦିନଟି ସଜାଡ଼ିଯିବ, ତାହେଲେ ତାର ସାରା ଜୀବନଟି ସଜାଡ଼ି ହେଇଯିବ, ଆଉ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଶିଶୁ ସାହିତ୍ୟର ବହୁତ ଗୁରୁତ୍ୱ ରହିଛି ଏବଂ ଶିଶୁ ସାହିତ୍ୟ ପତ୍ରିକାକୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର। କାରଣ ଏଭଳି ପାଠ ତାକୁ ଦେବା ଦରକାର। କାରଣ ଛୋଟ ପିଲାଟା କାଦୁଅ ପରିକା ଥାଏ, ସେ ଯାହା ଶୁଣିବ ତାକୁ ଯଦି କହିବ ହାତୀର ପାଞ୍ଚଟା ଗୋଡ଼, ସେ ପାଞ୍ଚଟା ବିଶ୍ୱାସ କରିଯିବ। ତାପରେ ଯୁକ୍ତି ଲଜିକ୍ କାମ କରେନି। ସେଥିପାଇଁ ଆମର ବରିଷ୍ଠ ଲୋକମାନେ, ଅଭିଜ୍ଞ ଶିକ୍ଷକମାନେ ଶିଶୁ ସାହିତ୍ୟ ଲେଖା ଦରକାର ଏବଂ ଶିଶୁ ସାହିତ୍ୟ କିଭଳି ସମସ୍ତଙ୍କ ପାଖରେ ପହଞ୍ଚିବ, ତାହେଲେ ପିଲାମାନଙ୍କର ଗଠନରେ ସହାୟକ ହେବ, ସେ ଦିଗରେ ମଧ୍ୟ ଉଦ୍ୟମ ଦରକାର। ମୁଁ ଆନନ୍ଦିତ ଯେ ଧର୍ମଶାଳାର ଏଇ ବଡ଼ି ସ୍ଥାନରେ ଏ ପତ୍ରିକାଟା ସେମାନେ 11 ବର୍ଷ ଧରି ନିୟମିତ ଭାବରେ ପ୍ରକାଶ କରୁଛନ୍ତି।
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏହା ଧର୍ମଶାଳାର ଗୌରବ ବୋଲି ମୁଁ ନିଶ୍ଚିତ କହିବି। କାରଣ ଏଇ ଶିଶୁମାନଙ୍କୁ ଦେଖିଲା ପରେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଆସିଥିଲା, ଏ ଶିଶୁମାନଙ୍କ ପାଇଁ ନିହାତି ଆବଶ୍ୟକ ଶିଶୁ ପତ୍ରିକା। ତାକୁ ନେଇ ଆମେ ଆରମ୍ଭ କରିଥିଲୁ ବହୁ ଘାତ ପ୍ରତିଘାତ ଭିତରେ। କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଆମ ପାଇଁ ଏହା ବହୁତ ସହଜ। ଆମେ ଏହାକୁ ବହୁତ ବର୍ଷ ଧରି ଚଳାଇବାର ମାନସିକତା କରିଛୁ, ଚଳାଇବା ମଧ୍ୟ। ଏବଂ ପରବର୍ତ୍ତୀ ନେକ୍ସଟ ଇୟରକୁ ଆମେ ଭାବିଛୁ ଏଇ ବହି ମଧ୍ୟରେ ଶିଶୁମାନଙ୍କର କବିତାକୁ ସ୍ଥାନିତ କରିବୁ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।